ଆମେ 9:30ରେ ଏଇଠି ପହଞ୍ଚିଲୁ ସାର୍। 9:30ରେ ପହଞ୍ଚିଲା ବେଳକୁ ଗେଟ୍ ବନ୍ଦ ଥିଲା। ବର୍ତ୍ତମାନ ଆମେ କହିଲୁ ଗେଟ୍ କ'ଣ ପାଇଁ ଖୋଲା ହେଇନି, ଟାଇମ୍ ହେଲା। ଗେଟ୍ ଖୋଲିଲେ, ଆଟେଣ୍ଡାନ୍ସରେ ସିଗ୍ନେଚର ନେଲେ। ଯେତେବେଳେ ନମିନେସନ ଟାଇମ୍ ହେଲା, ଆମେ ନମିନେସନ ଫର୍ମ ମାଗିଲୁ। ଫର୍ମ ମାଗିଲା ପରେ ତାଙ୍କେ ସମସ୍ତେ ଉଠିକିରି ଅଫିସର ମାନେ ଚାଲିଗଲେ। ଯିଏ ଆମର ଆମର ତହସିଲଦାର ସାର୍ ଥିଲେ, ଆଉ ଆମର ଗାୟତ୍ରୀ ସାର୍ ଥିଲେ, ପାଟପୁର ଆମ ସାନଖେମୁଣ୍ଡି ବ୍ଲକ ବିଡିଓ ଥିଲେ।
କିଏ କିଏ ଥିଲେ ସେଠି ଅଫିସର?
ଉଠିକି ପଳେଇଲେ। ଆମେ ଯେତେବେଳେ ତହସିଲଦାର ସାର୍ଙ୍କୁ ପଚାରିଲୁ, ସାର୍ ଟାଇମ୍ ହେଲାନି, ଆମକୁ ଦଉନାହାନ୍ତି କାହିଁକି? ନାଇଁ, ମୁଁ ସେ ଦାୟିତ୍ୱରେ ନାହିଁ। ଆମେ ପଛରେ ଗୋଡ଼େଇଲୁ କୋଉଠି ଅଛନ୍ତି। ତାପରେ ସେଇଠୁ ପଳେଇ ଆସିଲେ, କହିଲେ ଇଲେକ୍ସନ ବନ୍ଦ।
ସରକାର ହିଁ ଦାୟୀ ରହିବେ।
ଆମର ଆଟେଣ୍ଡାନ୍ସ ନେଲେ, ସବୁ ନେଲେ, ଲାଷ୍ଟକୁ କହିଲେ ଯେ
କାହିଁକି ଏମିତି ହେଇଥିବ ବୋଲି ଭାବୁଛନ୍ତି?
ଏ ସବୁ ଭିତରେ ସବୁ ଗୋଟେ ଗ୍ରେଡ ଷଡଯନ୍ତ୍ର ଚାଲିଛି ସାର୍, ଗ୍ରେଡ ଷଡଯନ୍ତ୍ର ଚାଲିଛି ଏ ଭିତରେ।
ଆପଣମାନେ କାହାର ସମର୍ଥକ? କେତେ ଜଣ ଅଛନ୍ତି ବର୍ତ୍ତମାନ? ଆପଣ କେତେ ଜଣ ସମିତି ସଭ୍ୟ ଅଛନ୍ତି?
ଆମେ ବର୍ତ୍ତମାନ 14 ଜଣ ସମିତି ସଭ୍ୟ ଅଛୁ ସାର୍। ଆମର ଜୀବନକୁ ବାଜି ଲଗେଇକି ଆମେ ଏଠି ଅଛୁ, ଆଉ ଇଲେକ୍ସନ ନହେଲା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡିକି ଯିବୁନି ସାର୍ ଆମେ। ହଁ, କାରଣ ଆମେ ଏଇଠୁ ବାହାରିଲେ ଆମକୁ ମର୍ଡର କରିଦେବାର ମଧ୍ୟ ଧମକ ଆସୁଛି ସାର୍।
ଆପଣ କଣ ପୂର୍ବରୁ କିଛି କଣ ଧମକ ଚମକ
ବହୁତ ଗୁଡାଏ ଧମକ ଆସିଛି। ଆମ ଘରକୁ ବି ଫୋନ ଯାଇଛି, 4 ଦିନ ଭିତରେ ମାରିଦେବେ, 3 ଦିନ ଭିତରେ ମାରିଦେବେ, କୋଉଠି ଅଛି ତ ଭାଇନା ପଳେଇ ଆସୁ, ଏ ଟାଇପ ମୋ ଭାଇକି ଆମ ପରିବାରକୁ ବିଭିନ୍ନ ପ୍ରକାର ଧମକ ଆସୁଛି।
ଆପଣ ତ ଶାସକ ଦଳ ବିଜେଡିର କର୍ମୀ, ଆପଣଙ୍କୁ ଏମିତି କଣ ଭୟ କିଏ ଦେଖୁଛି?
ଭୟ ଦେଖାଉଛନ୍ତି, ଏ ବିଜେଡି ଭିତରେ ହିଁ ଦେଖାଉଛନ୍ତି ସାର୍। ହଁ।
କଣ କହୁଛନ୍ତି?
କହୁଛନ୍ତି ମାରିଦେବୁ, ଏ ସବୁ କରିଦେବୁ, ତମ ଝିଅକୁ କିଡନାପ କରିଦେବୁ, ତମର ପୁଅକୁ ମାରିଦେବୁ, ତମ ଭାଇ ଅମୁକ ଜାଗାରେ ଅଛି ବିଲ୍ଡିଂରୁ ଠେଲିଦେବୁ, ଏସବୁ ବିଭିନ୍ନ ପ୍ରକାର କହୁଛନ୍ତି ସାର୍।
ଯେ ଯମୁନା ନାୟକ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ଦିଟା ଛୁଆ ଟିକେ କାନ୍ଦିଲେ ବୋଲି ଆମେ ମନ୍ଦିର ପାଖକୁ ପଳେଇଥିଲୁ। ମୁଁ ସେ ଛୁଆ ଦିଟା କାନ୍ଦିଲା ବୋଲି ତାଙ୍କୁ ସେ ଯିଏକି ଆମ କ୍ୟାଣ୍ଡିଡେଟ୍ ଯାଇପାରିନଥିଲେ ଅସୁବିଧା ଥିବା ଯୋଗୁଁ, ମୁଁ ତାଙ୍କ ଛାଡ଼ିକି ଆସିଲା ବେଳୁ ଆଙ୍କୁ ଟଣା ଓଟରା ଚାଲିଛି। ଆମର କ୍ୟାଣ୍ଡିଡେଟ୍ ବିତ ଆମର ଗୋଟେ ସମିତି ସଭ୍ୟ ଗୋଟେ ଏମିତି ସବୁ ଟଣା ଓଟରା କରୁଥିଲେ। ଯାହାଫଳରେ ମୁଁ ଦେଖିଲା ପରେ ମୁଁ ସେମାନଙ୍କୁ ପଚାରିଲି। ପଚାରିଲା ପରେ ମୋତେ 3 ଜଣ ଆସିଲେ, ମାଡ଼ି ବସିଲେ, ମୋର ପାଟି ଚିପିଛନ୍ତି, ମୋର ପେଟ ଧରିଛନ୍ତି, ମୋତେ ଟେକିବା ପାଇଁ ଚେଷ୍ଟା କଲେ। ଧସ୍ତାଧସ୍ତି ହେଲା, ଜବରଦସ୍ତ ଧସ୍ତାଧସ୍ତି ହେଲା ପରେ, ଧସ୍ତାଧସ୍ତି କଲା ପରେ ମୁଁ ଯାଇକି ମୋର ଟିମ୍କୁ ଡାକିଲି, ତାଙ୍କ ସହିତ ଫାଇଟ୍ କରିକି ଧାଇଁ ଯାଇକି ମୋ ଟିମ୍ ଡାକିଲି। ମୋ ଟିମ୍ ଆସିଲା ପରେ ସେ ଗୁଣ୍ଡା ଦଳ ଛାଡ଼ି ଯାଇଛନ୍ତି। ଆମେ ଆମର ସମସ୍ତ ପାଇଛୁ।
ଏଠି ଆସିଲା ପରେ ଆପଣଙ୍କୁ ଧମକ ଚମକ କଣ ଦିଆହେଲାଣି?
ନା, ଆଉ ପୂର୍ବରୁ ଧମକ ଚମକ ଦିଆହେଇଥିଲା। ଏଠି ଆସିଲା ପରେ ଦେଖିଲା ତ ତାଙ୍କ ବଳ ପ୍ରୟୋଗ କରିକି କ'ଣ କରିକି ତ କ୍ୟାନସେଲ କରିଦେଲେ ଆମର ମିଟିଂ ଭାଙ୍ଗ, ମାନେ ଆମେ ଯୋଉଟାକି ଆମର ଥିଲା ଭୋଟ ଦେବାର ଦାନ ଥିଲା, ଆମର ମାନ ସମ୍ମାନ ଇଜ୍ଜତ ସବୁ ହାନି ହେଇଗଲା ସାର୍। 14 ଜଣ ସମିତି ସଭ୍ୟ ଆସିଥିଲୁ ଭୋଟ ଦେବା ପାଇଁ, ଆମକୁ କିଛି ଇନଫର୍ମେସନ ନାହିଁ, ଡାଇରେକ୍ଟ କ୍ୟାନସେଲ ସାର୍।
ଆପଣ ଶାସକ ଦଳ, ଆପଣଙ୍କୁ ଯଦି ଏମିତି ଭୟ ଦେଖାଉଥିବ, ସାଧାରଣ ଲୋକଙ୍କୁ କଣ କରାଉନଥିବ ବୋଲି ଭାବୁଛନ୍ତି?
ଭୟଭୀତ ହେଇକି ମାନେ ସ୍ଥିରତା ହରେଇ ଦେବେ ସାର୍, ମାନସିକ ରୋଗୀ ପାଲଟି ଯିବେ ସମସ୍ତେ, ଧର୍ମ ବୋଲି କିଛି ରହିବନି ସାର୍।
ଏ ଭୟ କେବେଠୁ ଏମିତି ଦେଖାଯାଉଛି ଆଉ କୋଉମାନେ ଭୟ ଦଉଛନ୍ତି ବୋଲି ଭାବୁଛନ୍ତି?
ଭୟ ମାସ ହେଲା ଚାଲିଛି।
ସାର୍, ଭୟ ପ୍ରାୟ ଗୋଟେ 1 ମନ୍ଥ ହେଇଗଲାଣି ଭୟ ଚାଲିଛି। ଫୋନରେ ଧମକ ଚମକ ଆସୁଛି ସାର୍, ଆସୁଛି। କିନ୍ତୁ ଆ ପୂର୍ବେ ଯେ ଆମେ ଗଲା ପରେ ଘରକୁ ଆମେ ସୁରକ୍ଷିତ ରହିବୁ ବୋଲି କ'ଣ ଗ୍ୟାରେଣ୍ଟି ଅଛି ସାର୍? ସେଥିପାଇଁ ପ୍ରଶାସନ ଦାୟୀ। ଆମର ଫ୍ୟାମିଲି, ଆମ ପୁଅ ଝିଅ ବାପା ମା ଯାହା ବି ହେବ, ଆମ ସମ୍ପତ୍ତି ପ୍ରପର୍ଟି ହେବ, ପ୍ରଶାସନ ଦାୟୀ ରହିବ। ଯେହେତୁ ଆମେ ପ୍ରଶାସନ ଭରସା କରୁଛୁ, ଗୋଟେ ଆଇଡିଆଲି ଭାବୁଛୁ, ପ୍ରଶାସନ ହିଁ ଦାୟୀ ରହିବ।